ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। Welcome back to Sona Home Cooking. ଆଜି ଆମେ ମିଠା ପଲଉ ବା ମିଠା ଭାତ ବନାଇବା। ଏଇଟା ବନେଇବା ବହୁତ ଇଜି ଆଉ ବହୁତ କମ୍ ସମୟରେ ମଧ୍ୟ ଏଇଟା ବନିଯିବ। ଛୋଟ ପିଲାମାନେ ବି ଏହାକୁ ଖାଇବାକୁ ବହୁତ ଭଲ ପାଆନ୍ତି ଆଉ ଯେକୌଣସି ଓଷା ବାର ପୂଜାରେ ମଧ୍ୟ ଆପଣ ଏଇଟା ଖାଇପାରିବେ। ଏଇଟା ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ ଆଉ ବହୁତ ବାସ୍ନା ଆସେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏଠି ମୁଁ ବାସୁମତୀ ରାଇସ୍ ଚାଉଳ ନେଇଛି 300 ଗ୍ରାମ। ଆକୁ ଭଲସେ ଧୋଇ ନେବେ। ଧୋଇ ସାରିଲା ପରେ ମୁଁ ଏଠି ଗୋଟେ ଛଙ୍କାରେ ଛାଣି ନେଇଛି। ତାପରେ ମୁଁ ଆକୁ ଫ୍ୟାନ୍ରେ 5 ମିନିଟ୍ ଶୁଖିବା ପାଇଁ ଛାଡ଼ିଦେବି। ଶୁଖି ସାରିଲା ପରେ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ପ୍ଲେଟ୍ରେ ମୁଁ 1 ଟେବୁଲ୍ ସ୍ପୁନ୍ ଘିଅ ଦେଇଛି। ତାପରେ ମୁଁ ହଳଦୀ ପାଉଡ଼ର 1/4 ଟେବୁଲ୍ ସ୍ପୁନ୍ ୟୁଜ୍ କରିଛି। ତାପରେ ମୁଁ ଲୁଣ ଦେଇଛି। ତାପରେ ଗ୍ରେଟ୍ ହୁଆ ଅଦା ମୁଁ 2 ଟେବୁଲ୍ ସ୍ପୁନ୍ ୟୁଜ୍ କରିଛି। ଏଟାକୁ ଭଲ ଭାବେ ହାତରେ ମିଶାଇ ଦେବା। ତାପରେ 5 ମିନିଟ୍ ଟିକେ ରେଷ୍ଟ କରିଦେବା। ମୁଁ ତାକୁ 5 ମିନିଟ୍ ଟିକେ ରେଷ୍ଟ କରିଦେଇଛି। ଏଠି ଦେଖନ୍ତୁ, ମୁଁ ଏଇ ସେମ୍ ବାଉଲରେ ହିଁ 3 ଥର ଚାଉଳ ମାପିକି ନେଇଛି, କାରଣ ଏଇଟା 100 ଗ୍ରାମର ବାଉଲ। ଆପଣ ବି ସେମିତି ମେଜରମେଣ୍ଟ କପ୍ ହିସାବରେ ଚାଉଳ ମାପିକି ନେବେ। ଏବେ ଏଠି ଗୋଟେ କଡ଼ାଇ ବସେଇଛି। କଡ଼ାଇ ଗରମ ହେଲା ପରେ ସେଥିରେ ମୁଁ ଘିଅ 1 ଟେବୁଲ୍ ସ୍ପୁନ୍ ୟୁଜ୍ କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଏଠି ମୁଁ ତେଜପତ୍ର 2ଟା ନେଇଛି, ଡାଲଚିନି ଆଉ ଗୁଜୁରାତି 4ଟା ୟୁଜ୍ କରିଛି। ଏଟାକୁ ଭଲସେ ଫ୍ରାଏ କରିନେବା। ତାପରେ ମୁଁ ଏଠି ଖିସମିସ୍ ଆଡ଼୍ କରିଛି। ଖିସମିସ୍କୁ ବହୁତ ଭଲ ଭାବେ ଧୋଇ ନେଇଛି। ଆପଣ ଚାହିଁଲେ କାଜୁ ବି ଆଡ଼୍ କରିପାରିବେ। ତ ୟାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା ଖିସମିସ୍କୁ। ଦେଖନ୍ତୁ, ଏଠି ଖିସମିସ୍ ଅଲରେଡ଼ି ମୋର ଭାଜି ହେଇସାରିଛି। ମୁଁ ଯେଉଁ ଚାଉଳ ରଖିଥିଲି ସେଟାକୁ ଏବେ ଏଥିରେ ଆଡ଼୍ କରିବି। ଚାଉଳକୁ ଭଲସେ ମିଶାଇ ନେବା। ଚାଉଳକୁ ଏଠି ଭଲସେ ମିଶାଇଲା ବେଳେ ବହୁତ ବଢ଼ିଆ ବାସ୍ନା ଆସିବ, ଯେହେତୁ ଏଥିରେ ଆମେ ଘିଅ ୟୁଜ୍ କରିଛେ। ଏଟାକୁ ଭଲସେ ମିଶାଇ ସାରିଲା ପରେ 5 ମିନିଟ୍ ପାଖାପାଖି ଆମେ ଆକୁ ଫ୍ରାଏ କରିବା ଲୋ ଫ୍ଲେମ୍ରେ। ତାପରେ ମୁଁ ଯେଉଁ ସେମ୍ ବାଉଲରେ ଚାଉଳ ନେଇଥିଲି, ସେଇ ସେମ୍ ବାଉଲରେ ମାପିକି 5 ବାଉଲ ନଖ ଉଷୁମ ପାଣି ୟୁଜ୍ କରିଛି। ନଖ ଉଷୁମ ବି ଟିକେ ଅଧିକ ହେଲେ ଚଳିବ। ତାପରେ ଏଠି ମୁଁ ଭଲସେ ତାକୁ ଗୋଳାଇ ନେଇଛି। ତାପରେ ୟାକୁ କଭର୍ କରି 10 ମିନିଟ୍ ମୁଁ ଲୋ ଫ୍ଲେମ୍ରେ କୁକ୍ କରିବାକୁ ଦେବି। 10 ମିନିଟ୍ ପରେ ଏଠି ମୋର ପଲାଉ ପୁରା ଖୋଲା ଖୋଲା ବନିକି ରେଡ଼ି ହେଇସାରିଛି। ବହୁତ ବଢ଼ିଆ ବାସ୍ନା ବି ହେଉଛି। ଦେଖନ୍ତୁ, କେତେ ବଢ଼ିଆ ଖୋଲା ଖୋଲା ବନିଛି। ଆପଣ ଚାହିଁଲେ ଏଟାକୁ କୌଣସି ଡେକ୍ଚିରେ ବି ବନେଇ ପାରିବେ। ମୁଁ ଏଠି ଏଇଟା କଡ଼ାଇରେ ବନେଇଛି। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ସୁଗାର ୟୁଜ୍ କରୁଛି। ଆପଣ ଚାହିଁଲେ ଆପଣଙ୍କର ଟେଷ୍ଟ ଅନୁସାରେ ସୁଗାର ୟୁଜ୍ କରିପାରିବେ। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେତିକି ଚିନି ଆଡ଼୍ କରିପାରିବେ। ଏଠି ଏଇଟା ମୋର ରେଡ଼ି ହେଇସାରିଛି। ଦେଖନ୍ତୁ, ମୁଁ ଏଠି ଏଇଟା ପ୍ଲେଟ୍ରେ କାଢ଼ି ନେଇଛି। କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ଭଲ ବାସ୍ନା ବି ଆସୁଛି। ଆପଣ ନିଶ୍ଚିତ ଏଇଟା ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ମୋର ପଲାଉ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ମୋର ପାଲାଉ ଉପମା କେମିତି ଲାଗିଲା। ରହିଲି, ବାଏ।